ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଅବିନାଶ। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନର ଆଜି ଭୋଟ ଗଣତି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। 7 ରାଉଣ୍ଡରେ ଭୋଟ ଗଣତି ହେବାକୁ ଥିବାବେଳେ ପ୍ରତି ରାଉଣ୍ଡରେ 2ଟି ଲେଖାଏଁ ଟେବୁଲ ରହିବ। ପ୍ରତି ଟେବୁଲରେ 6 ଜଣ ଲେଖାଏଁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଚଳିତ ବର୍ଷ ଅତାବିରା ଏନ୍ଏସିର 12ଟି ଯାକ ୱାର୍ଡରେ 72% ଭୋଟିଂ ହୋଇଛି। ପୂର୍ବରୁ ଅତାବିରା ଏନ୍ଏସି କଂଗ୍ରେସ ହାତରେ ଥିଲା। କଂଗ୍ରେସ 6ଟି ସିଟ୍ ଜିତିଥିବା ବେଳେ ବିଜେଡି 6ଟି ଆସନ ହାତେଇଥିଲା। ଏବଂ ବର୍ତ୍ତମାନ ସମୟରେ ଇଭିଏମ୍ ଖୋଲୁଛି ଏବଂ ଗଣତି ଆରମ୍ଭ ହୋଇଯିବ। ଏହାରି ଭିତରେ 8ଟା ନିର୍ଦ୍ଧାରିତ ସମୟ ରହିଥିଲା ଏବଂ ଏଥିପାଇଁ 7 ରାଉଣ୍ଡରେ ହେବ ଭୋଟ ଗଣତି। ଏ ହେଉଛି ବରଗଡ଼ ଅତାବିରାର ଚିତ୍ର। ଖୋଲିବ ଇଭିଏମ୍ରେ ସିଲ୍ ଥିବା 38 ପ୍ରାର୍ଥୀଙ୍କ ଭାଗ୍ୟ। କ'ଣ ରହୁଛି 38 ପ୍ରାର୍ଥୀଙ୍କ ଭାଗ୍ୟ, ତାହା ଇଭିଏମ୍ରେ ସିଲ୍ ହୋଇଛି ଏବଂ ଆଜି ଖୋଲିବ। ଅତାବିରା ଏନ୍ଏସି କାର୍ଯ୍ୟାଳୟରେ ଭୋଟ ଗଣତି କାର୍ଯ୍ୟକ୍ରମ ରହିଛି। 7 ରାଉଣ୍ଡରେ ହେବ ଭୋଟ ଗଣତି। ସେପଟେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପାଇଁ ମଧ୍ୟ ଆଜି ହେବ ଭୋଟ ଗଣତି। ସକାଳ 8ଟାରୁ ଭୋଟ ଗଣତି ହେବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟରେ ହିଁ ହେବ ଭୋଟ ଗଣତି। ଚଳିତ ବର୍ଷ ମତଦାନ ହାର ରହିଛି 85.7%। ଚଳିତ ଥର ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡ ପାଇଁ ମଇଦାନରେ ଅଛନ୍ତି 54 ଜଣ ପ୍ରାର୍ଥୀ। ଆଜି ଦୁଇଟି ଏନ୍ଏସି ନିର୍ବାଚନର ଆଜି ଗଣତି ହେଉଛି। ବରଗଡ଼ର ଅତାବିରା ଏବଂ ହିନ୍ଦୋଳ। ହିନ୍ଦୋଳର ରେଜଲ୍ଟ ଆଜି ବାହାରିବ, ଅତାବିରାର ରେଜଲ୍ଟ ମଧ୍ୟ ବାହାରିବ। ଏଥିପାଇଁ ଆରମ୍ଭ ହୋଇଛି ଭୋଟ ଗଣତି। ତେବେ ହିନ୍ଦୋଳ ସମ୍ପର୍କରେ ଅଧିକ ସୂଚନା ଜାଣିବା ପ୍ରତିନିଧି ଭିକାରୀ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭିକାରୀ, ଗଣତି ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ଗଣତି ମାତ୍ର ଆଉ ଅଳ୍ପ କିଛି କ୍ଷଣ ଭିତରେ ଆରମ୍ଭ ହବ, କିନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆପଣ ଦେଖୁଛନ୍ତି ଯାହା ବର୍ତ୍ତମାନ ଉପଜିଲ୍ଲାପାଳ ଏବଂ ହିନ୍ଦୋଳ ତହସିଲଦାର ସମସ୍ତେ ଆସି ପହଞ୍ଚିଗଲେଣି ଏବଂ ପ୍ରଥମେ ଯୋଉ ଦିଟା ଟେବୁଲରେ 1 ନମ୍ବର ଏବଂ 2 ନମ୍ବର ୱାର୍ଡର ଗଣତି ସରିବ। ତାପରେ ଏଭଳି ଭାବେ 8ଟି ରାଉଣ୍ଡରେ ଗଣତି ସରିବ। ବର୍ତ୍ତମାନ ଲୋକଙ୍କର ସଂଖ୍ୟା ଧୀରେ ଧୀରେ ଏଇ ଗଣତି କେନ୍ଦ୍ରରେ ପାଖରେ ବଢିବାରେ ଲାଗିଛି ଏବଂ ପୋଲିସ ମଧ୍ୟ ଗଣତି କେନ୍ଦ୍ର ଚତୁଃପାର୍ଶ୍ୱକୁ ଘେରିକି ରହିଛନ୍ତି, କାଳେ କୌଣସି କିଛି ଅଘଟଣ ହବ ବୋଲି। ତେଣୁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। କିଛି କ୍ଷଣ ମଧ୍ୟରେ ଆରମ୍ଭ ହେଇଯିବ ଏବଂ 1 ନମ୍ବର ଓ 2 ନମ୍ବର ୱାର୍ଡର ଗଣତି ପ୍ରଥମେ ହେବ।
ଭିକାରୀ, ରାଜନୈତିକ ଦୃଷ୍ଟିରୁ କେତେ ସମ୍ବେଦନଶୀଳ ହିନ୍ଦୋଳ ଏବଂ ଆଶଙ୍କା ରହୁଛି କି ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ହେବ, ଯଦିଓ ପୋଲିସ ମୁତୟନ ହୋଇଛନ୍ତି?
ଅବିନାଶ, ଦେଖନ୍ତୁ, ସେଭଳି କିଛି ଅପ୍ରୀତିକର ପରିସ୍ଥିତିକୁ ତ କହିହେବ ନାହିଁ, କିନ୍ତୁ ଦେଖିବାକୁ ଗଲେ ଯେହେତୁ ହିନ୍ଦୋଳ ଏନ୍ଏସି ଯେବେଠୁ ଗଠନ ହେଲା, ଏଇଟା ହଉଛି ଦ୍ୱିତୀୟ ନିର୍ବାଚନ ଏବଂ ପ୍ରଥମ ନିର୍ବାଚନରେ ପ୍ରଥମ 3 ବର୍ଷ କଂଗ୍ରେସ ହାତରେ ଥିଲା ଏବଂ ଅନାସ୍ଥା ପ୍ରସ୍ତାବ ପରେ ପୁଣି 2 ବର୍ଷ ବିଜେଡି ହାତକୁ ଆସିଥିଲା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କୌଣସି ଦଳ 5 ବର୍ଷ ଏକାକୀ କରିପାରି ନାହାନ୍ତି। ତେଣୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଏଇ ନିର୍ବାଚନଟା ଏଇଥିପାଇଁ ଯେ ସମସ୍ତ।
ଏଠି କାହାର ପଲ୍ଲା ଭାରି ଦେଖୁଛନ୍ତି? ଷ୍ଟାର ପ୍ରଚାରକ ମାନେ ସେଠି ଯାଇଥିଲେ, ପ୍ରଚାର ମଧ୍ୟ କରିଥିଲେ, ତିନି ଦଳ ମଇଦାନରେ ଅଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା ଯେ ଶାସକ ଦଳ ତରଫରୁ ଅନୁଗୁଳ ଜିଲ୍ଲାର ମଧ୍ୟ ବିଭିନ୍ନ ବିଧାୟକ ମାନେ ଆସିଥିଲେ ଏବଂ ସ୍ଥାନୀୟ ଏମପି ମଧ୍ୟ ପ୍ରଚାର ପାଇଁ ଆସିଥିଲେ ଏବଂ ଷ୍ଟାର ମାନେ ମଧ୍ୟ ପ୍ରଚାର ପାଇଁ ଆସିଥିଲେ। ସେଭଳି ଦେଖିବାକୁ ଗଲେ ବିଜେପିର ମଧ୍ୟ କିଛି ଷ୍ଟାର ଆସିଥିଲେ, ସିନିୟର ଷ୍ଟାର ଆସିକି ପ୍ରଚାର କରିଥିଲେ। ତେଣୁ ଏଭଳି ଦେଖିବାକୁ ଗଲେ କଣ ହେଉଛି ଏବଂ କାହାର ପଲ୍ଲା ଭାରି ରହୁଛି ଆଉ ମାତ୍ର ଗୋଟିଏ ଘଣ୍ଟା ଭିତରେ ଜଣା ପଡିଯିବ। କିନ୍ତୁ ଯାହା ଜଣା ପଡୁଛି ଯେ ଶାସକ ଦଳର ପଲ୍ଲା ଭାରି ଜଣା ପଡୁଛି। ଯାହା ଏଠି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଯାହା ଏଇ ଅଞ୍ଚଳର ଏନ୍ଏସିର ଲୋକମାନଙ୍କ ଭିତରେ ଯାହା କଥାବାର୍ତ୍ତାରୁ ଜଣା ପଡୁଛି, ତେବେ ଆମେ ତ ବର୍ତ୍ତମାନ ଠାରୁ କିଛି କହିବା ଆଦୌ ଠିକ ହେବନି ବୋଲି ମୁଁ ଭାବୁଛି। ତେଣୁ ଦେଖିବା, ଗୋଟେ ଘଣ୍ଟା ପରେ ସମସ୍ତ ଚିତ୍ର ସ୍ପଷ୍ଟ ହେଇଯିବ। ଅବିନାଶ,
ଭିକାରୀ, ଯାହା କହୁଥିଲେ ଯେ ଗଣତିର କଥା, ଯେ ପ୍ରଥମ ଦୁଇଟି ୱାର୍ଡରେ ରହୁଛି, ତାପରେ ରାଉଣ୍ଡ ବାଇ ରାଉଣ୍ଡ ଗଣତି ହେଉଛି, ତ କୋଉ କ୍ରମାନ୍ୱୟରେ ଗଣତି ହେବ?
ଦେଖନ୍ତୁ, ପ୍ରଥମେ 1 ନମ୍ବର ଏବଂ 2 ନମ୍ବର ୱାର୍ଡର ଗଣତି ହେବ। ପ୍ରଥମ ଦିଟା ଟେବୁଲ ହେଇଛି, ପ୍ରଥମ ଟେବୁଲରେ 1 ନମ୍ବର ଏବଂ ଦ୍ୱିତୀୟ ଟେବୁଲରେ 2 ନମ୍ବର ୱାର୍ଡର ଗଣତି ହେବ। ସେଇ ଗଣତି ସରିବା ପରେ ପୁଣି 3 ନମ୍ବର ଏବଂ 4 ନମ୍ବର, ଏଭଳି 8ଟି ୱାର୍ଡରେ ପର୍ଯ୍ୟାୟକ୍ରମେ ହବ। ଯେହେତୁ ଇଭିଏମ ରେ ରହିଛି, ତେଣୁ ଗଣତି 2ଟି ଟେବୁଲରେ ହଉଛି, ତେଣୁ ଗଣତି ଖୁବ ଶୀଘ୍ର ସରିଯିବ ଏବଂ ଫଳାଫଳ ଆଶା।
ଭିକାରୀ, କେତେ ସୁଦ୍ଧା ଆଶା କରାଯିବ ଯେ ପ୍ରକୃତରେ ଚିତ୍ର ସ୍ପଷ୍ଟ ହେବ ଯେ କିଏ ପ୍ରକୃତରେ ବାଜିମାତ କରୁଛି?
ଦେଖନ୍ତୁ, ମାତ୍ର ଘଣ୍ଟେ ଦେଢ ଘଣ୍ଟା ଭିତରେ ନିଶ୍ଚିତ ଭାବେ ଚିତ୍ର ସ୍ପଷ୍ଟ ହେଇଯିବ, କାରଣ 5ରୁ 10 ମିନିଟ ଲାଗିବ ଗୋଟେ ରାଉଣ୍ଡକୁ। ତେଣୁ ଇଭିଏମ ରେ ଯେହେତୁ ଅଛି 5ରୁ 10 ମିନିଟ ଲାଗିବ, ତେଣୁ 10ଟା 9:30ରୁ 10ଟା ସୁଦ୍ଧା ସମସ୍ତ ଚିତ୍ର ସ୍ପଷ୍ଟ ହେଇଯିବ ଯେ କିଏ ବାଜିମାତ କରୁଛି।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ୱାର୍ଡ ହେଉଛି 5 ନମ୍ବର, 9 ନମ୍ବର ଏବଂ 10 ନମ୍ବର। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସେଇ 3ଟି ୱାର୍ଡରେ ଏସସି ମହିଳାମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହାକି ଏଇ ହିନ୍ଦୋଳ ଏନ୍ଏସିର ଅଧ୍ୟକ୍ଷ ପଦଟି ଏସସି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି। ତେଣୁ ତିନିଟା ଯାକ ଦଳର ଯୋଉ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ସେମାନଙ୍କର ଯୋଉମାନଙ୍କୁ ଆଶାୟୀ ପ୍ରାର୍ଥୀ ଯୋଉମାନେ ଅଧ୍ୟକ୍ଷ ପଦରେ ଅଧିଷ୍ଠିତ କରିବାକୁ ଚାହୁଁଛନ୍ତି, ସେଭଳି ଟାଣୁଆ ପ୍ରାର୍ଥୀମାନଙ୍କୁ ସେଇ 3ଟି ଯାକ ୱାର୍ଡରେ ଦିଆଯାଇଛି। ଏବଂ ଆଗରୁ ଯାହା ଦେଖାଇଛି ଯେ ଷ୍ଟାର ପ୍ରଚାରକ ମାନେ ଆସି ବିଶେଷ କରି ସେଇ 3ଟି ୱାର୍ଡରେ ବହୁଳ ଭାବରେ ପ୍ରଚାର କରିଥିଲେ ଏବଂ ବିଭିନ୍ନ ଜିଲ୍ଲାର ବିଧାୟକମାନେ ଏବଂ ସ୍ଥାନୀୟ ଏମପି ମଧ୍ୟ ଯାଇ।
ଓକେ, ଧନ୍ୟବାଦ ଭିକାରୀ। ନଜର ରହିବ ଯେ ପ୍ରକୃତରେ କିଏ ବାଜିମାତ କରୁଛି ଏବଂ ଯାହା ଆପଣ କହୁଛନ୍ତି ଯେ ଦେଢ଼ ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ, ଯଦିଓ ଗଣତି ଆରମ୍ଭ ହେଇନି, କିଛି ସମୟ ଭିତରେ ଆରମ୍ଭ ହେଉଛି, ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଏବଂ ସରିଯାଇଛି ବୋଲି କୁହାଯାଇପାରେ ଏବଂ ନଜର ରହୁଛି ଯେ କେଉଁ ପ୍ରାର୍ଥୀ କେଉଁ ଦଳର ବାଜିମାତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଯିବା ରଞ୍ଜନ ଦେବତାଙ୍କ ନିକଟକୁ। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନ ସମ୍ପର୍କିତ ଖବର ସେ ଆମକୁ ଦେବେ ସିଧାସଳଖ ଭାବରେ। ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ବରଗଡ଼ ଅତାବିରାରେ ଗଣତି ବର୍ତ୍ତମାନ ଆରମ୍ଭ ହେଉଛି କି ଏବଂ ଯଦି ଗଣତି ଆରମ୍ଭ ହେଉଛି ଟ୍ରେଣ୍ଡ କଣ ଆସୁଛି ପ୍ରଥମରୁ?
ଦେଖନ୍ତୁ ଶକ୍ତି ସାଇ, ଦେଖନ୍ତୁ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଅତାବିରା ଏନ୍ଏସିରେ କାଉଣ୍ଟିଂ ଆରମ୍ଭ ହୋଇଛି। ଏଠି ବରଗଡ଼ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ପୋଲିସ ପ୍ରଶାସନିକ ଅଧିକାରୀ, ସମସ୍ତ ନିର୍ବାଚନ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୋଟ ଗଣତି ଠିକ 8ଟାରେ ଆରମ୍ଭ ହୋଇଛି। ୱାର୍ଡ ନମ୍ବର 1 ଏବଂ ୱାର୍ଡ ନମ୍ବର 2ରୁ ମତଦାନ ଗଣନା ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସିସିଟିଭି ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ମେସିନ୍ ରଖାଯାଇଥିଲା। ବିଧିବଦ୍ଧ ଭାବେ ତାକୁ ଯିଏ ଇଭିଏମ୍ ଦାୟିତ୍ୱରେ ଥିଲେ ସମ୍ପୃକ୍ତ ବିଭାଗୀୟ ଅଧିକାରୀ, ଉପଜିଲ୍ଲାପାଳଙ୍କ ଉପସ୍ଥିତି ଏବଂ ସମସ୍ତ ଦଳର କ୍ୟାଣ୍ଡିଡେଟ୍ ଏଜେଣ୍ଟଙ୍କ ଉପସ୍ଥିତିରେ ତାଲା ଖୋଲା ହେଇଥିଲା ଏବଂ ଇଭିଏମ୍ ମେସିନ୍ ଆଣି କାଉଣ୍ଟିଂ ଆରମ୍ଭ ହୋଇଛି। ତେବେ ଯାହା ଜଣାପଡୁଛି, ଏଥର ବିଜେଡିର ପଲ୍ଲା ଭାରି ଅଛି ବୋଲି ଜଣାପଡୁଛି। ବିଜେଡି ଏଠି 12ଟି ୱାର୍ଡ ମଧ୍ୟରୁ 8ଟି ଆସନରେ ବିଜୟୀ ହେବ ବୋଲି ଆଶା ବାନ୍ଧିଛି।
ରଞ୍ଜନ, ପ୍ରାରମ୍ଭିକ ଟ୍ରେଣ୍ଡ କଣ ଆସୁଛି କି ସୂଚନା ଆସୁଛି ବାହାରକୁ?
ବର୍ତ୍ତମାନ ସୁଦ୍ଧା ଏବେ କିଛି ସମୟ ପୂର୍ବରୁ 1 ନମ୍ବର ୱାର୍ଡ କାଉଣ୍ଟିଂ ଆରମ୍ଭ ହୋଇଛି। ଯାହା ସୂଚନା ମିଳୁଛି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ରହିବ। ତୃତୀୟ ସ୍ଥାନରେ ବିଜେପି ରହିବା ସମ୍ଭାବନା ଅଛି। ଯେହେତୁ ଗତଥର ବିଜେପି ଆଦୌ ଖାତା ଖୋଲି ପାରିନଥିଲା, ଏଥର ବିଜେପି ଖାତା ଖୋଲିବାର ସମ୍ଭାବନା ରହିଛି। ତେବେ ଯାହା ଜଣାପଡୁଛି, ଯୋଉ 12ଟି ୱାର୍ଡ ରହିଛି, 12ଟି ୱାର୍ଡ ମଧ୍ୟରୁ କଂଗ୍ରେସ ଆଶା ବାନ୍ଧିଛି ପୁଣି ଥରେ ଏଠି ଏନ୍ଏସି ଅଧ୍ୟକ୍ଷା ଗଠନ କରିବା ପାଇଁ। କିନ୍ତୁ ଯାହା ଏଥର ନିର୍ବାଚନରେ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିଲା ଯେ ଅତାବିରା ଏନ୍ଏସି ଅଞ୍ଚଳରେ ଗତ 5 ବର୍ଷ ମଧ୍ୟରେ ଯେଭଳି ଭାବେ ବିକାଶ ହେବା କଥା ତାହା ହୋଇପାରିନାହିଁ। ଡ୍ରେନେଜ ବ୍ୟବସ୍ଥା ଠାରୁ ଆରମ୍ଭ କରି ପିଇବା ପାଣି, ବିଜୁଳି ଏବଂ ଯୋଉ ଗଳିକନ୍ଦି ରାସ୍ତା ଗୁଡ଼ିକ କଂକ୍ରିଟକରଣ, ସେଥିରେ ଯେତିକି ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା ହୋଇପାରିନାହିଁ, ଯାହାକୁ ନେଇ ଭୋଟରମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଅନ୍ୟପଟେ ବିଜେପୁର ଏକ ମାସ ପୂର୍ବରୁ ବିଜେପୁର ଉପନିର୍ବାଚନ ଥିଲା ଏବଂ ସେଥିରେ ବିଜେଡି ବିପୁଳ ମାତ୍ରାରେ କ୍ୟାଣ୍ଡିଡେଟ୍ ହାସଲ କରିଥିଲେ। ତାର ସିଧାସଳଖ ପ୍ରଭାବ ଅତାବିରା ନିର୍ବାଚନ ମଣ୍ଡଳୀରେ ପଡ଼ିଥିବା ଦେଖିବାକୁ ମିଳିଛି। ଏଠି ବିଜେଡିର ପଲ୍ଲା ଭାରି ରହିଛି ଏବଂ ଯାହା ସୂଚନା ମିଳୁଛି, ବିଜେଡି ଏଠି ଏକ ପ୍ରକାର ଏନ୍ଏସି ଗଠନ କରିବ ବୋଲି ଆଶା ବାନ୍ଧିଛି ଏବଂ କଂଗ୍ରେସ ମଧ୍ୟ ଆଶା ବାନ୍ଧିଛି ଗତ ଥର ଭଳି ଏଥର ମଧ୍ୟ କଂଗ୍ରେସ ଆସନ ଆସେ ଏବଂ ରାଜ ମୁକୁଟ ପିନ୍ଧିବ ବୋଲି। କିନ୍ତୁ ଜଣାଯିବ ଆଉ 7ଟି ରାଉଣ୍ଡ ମାଧ୍ୟମରେ ଭୋଟ ଗଣତି କରାଯିବ। ଏଥିପାଇଁ 2ଟି ଟେବୁଲ ବ୍ୟବସ୍ଥା କରାଯାଇଛି।
ଓକେ, ପ୍ରାରମ୍ଭିକ ଭାବରେ ଆରମ୍ଭ ହୋଇଛି ରଞ୍ଜନ ଗଣତି ଏବଂ ଚିତ୍ର ଯଦିଓ ପୁରା ସ୍ପଷ୍ଟ ହେଇନି ବର୍ତ୍ତମାନ ସମୟରେ ବା ପ୍ରାରମ୍ଭିକ ଚିତ୍ର ସେଭଳି ଆସିନି ଯେ କେଉଁ ପ୍ରାର୍ଥୀ ଆଗରେ ରହୁଛନ୍ତି କେଉଁ ଦଳର, କିନ୍ତୁ ନଜର ରହିବ ଯେ ପରବର୍ତ୍ତୀ ସମୟରେ 7 ରାଉଣ୍ଡର ଗଣତି ରହୁଛି ଏବଂ ଏମାନଙ୍କ ଭିତରୁ କିଏ ବାଜିମାତ କରୁଛି ଏବଂ ମଇଦାନରେ ଅନେକ ପ୍ରାର୍ଥୀ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଭୋଟ ଗଣତି ସେଠି ଆରମ୍ଭ ହୋଇସାରିଲାଣି, ଯଦିଓ ହିନ୍ଦୋଳରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, ଯାହା ଆମକୁ ପୂର୍ବରୁ ଭିକାରୀ ମହାନ୍ତି ସୂଚନା ଦେଉଥିଲେ, କିନ୍ତୁ ଆଗାମୀ ସମୟରେ ଚିତ୍ର ବୋଧହୁଏ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କେଉଁ କେଉଁମାନେ ବାଜିମାତ କରୁଛନ୍ତି କେଉଁ ୱାର୍ଡରେ। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ପରେ ଆଜି ବଲାଙ୍ଗୀର ଗସ୍ତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ କରାଯାଇଛି ଭବ୍ୟ ପ୍ରସ୍ତୁତି। ଭବାନୀପାଟଣାରୁ ବଲାଙ୍ଗୀର ଆସିବା ବାଟରେ ବିଭିନ୍ନ ସ୍ଥାନରେ ଶାହାଙ୍କ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତ ହୋଇଛି। ତେବେ ବଲାଙ୍ଗୀର କୋଶଳ କଳାମଣ୍ଡପ ପଡ଼ିଆ ଦଳୀୟ ସମାବେଶକୁ ସଫଳ କରିବାକୁ ମଙ୍ଗ ଧରିଛନ୍ତି ବିଧାୟକ କନକବର୍ଦ୍ଧନ ସିଂଦେଓ। ମଧ୍ୟାହ୍ନ 12:25ରେ ଯୁବ ସମାବେଶରେ ଉଦ୍ବୋଧନ ଦେବେ ଶାହା। ସମାବେଶ ସ୍ଥଳ ଏବଂ ସର୍କିଟ ହାଉସ୍ରେ ଆଗୁଆ ସୁରକ୍ଷା ଯାଞ୍ଚ କରିଛନ୍ତି ଏସ୍ପିଜି କମାଣ୍ଡୋ ଏବଂ ସିଆର୍ପିଏଫ୍ ଅଧିକାରୀ। ବୁଧବାର ଭବାନୀପାଟଣା ସର୍କିଟ ହାଉସ୍ରେ ରାତ୍ରି ଯାପନ କରିଥିଲେ ଅମିତ ଶାହା।
କଳାହାଣ୍ଡି ପରେ ଆଜି ବଲାଙ୍ଗୀର ଗସ୍ତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ କରାଯାଇଛି ଭବ୍ୟ ପ୍ରସ୍ତୁତି। ଭବାନୀପାଟଣାରୁ ବଲାଙ୍ଗୀର ଆସିବା ବାଟରେ ବିଭିନ୍ନ ସ୍ଥାନରେ ଶାହାଙ୍କ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ହୋଇଛି। ବଲାଙ୍ଗୀର କୋଶଳ କଳାମଣ୍ଡ ପଡ଼ିଆ ଦଳୀୟ ସମାବେଶକୁ ସଫଳ କରିବାକୁ ମଙ୍ଗ ଧରିଛନ୍ତି ବିଧାୟକ କନକ ବର୍ଦ୍ଧନ ସିଂଦେଓ। ମଧ୍ୟାହ୍ନ 12:25ରେ ଯୁବ ସମାବେଶରେ ଉଦ୍ବୋଧନ ଦେବେ ଅମିତ ଶାହା। ସମାବେଶ ସ୍ଥଳ ଏବଂ ସର୍କିଟ ହାଉସ୍ରେ ଆଗୁଆ ସୁରକ୍ଷା ଯାଞ୍ଚ କରିଛନ୍ତି ଏସ୍ପିଜି କମାଣ୍ଡୋ ଏବଂ ସିଆର୍ପିଏଫ୍ ଅଧିକାରୀ। ବୁଧବାର ଭବାନୀପାଟଣା ସର୍କିଟ ହାଉସ୍ରେ ଅମିତ ଶାହା ରାତ୍ରି ଯାପନ କରିଥିଲେ। ଏହାପରେ ବଲାଙ୍ଗୀର ଯାଉଛନ୍ତି। ସିଧାସଳଖ କଳାହାଣ୍ଡିକୁ ଯିବା, ପ୍ରଶାନ୍ତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଶାହା ଛାଡ଼ିଲେଣି କି ବର୍ତ୍ତମାନ ସମୟରେ କଳାହାଣ୍ଡି? ପ୍ରଶାନ୍ତ, ଯଦି କହିବା ଯେ ଦଳୀୟ କର୍ମୀ ଏବଂ ଦଳୀୟ ଛାମୁଆ ନେତା ସେମାନଙ୍କୁ ଭେଟିବା କଥା, ଗତ ରାତିରେ କେତେ ଆଲୋଚନା ହେଇଛି ବୋଲି ଭାବୁଛନ୍ତି? କେତେ ମନ୍ତ୍ର ଫୁଙ୍କିଛନ୍ତି ଅମିତ ଶାହା ଏବଂ କେଉଁ କେଉଁମାନେ ଭେଟିଥିଲେ, ସେଭଳି କିଛି ସୂଚନା ଅଛି?
ନା, ଯାହା ଆମ ପାଖରେ ସୂଚନା ଅଛି ଯେ ଆଜି ସେ ବଲାଙ୍ଗୀରରେ ଯୁବ ସମାବେଶକୁ ଉଦ୍ବୋଧନ ଦେବେ ଏବଂ ବିଭିନ୍ନ ଜିଲ୍ଲାରୁ ସେଠିକି ଭାଜପା ଯୁବ ମୋର୍ଚ୍ଚାର କର୍ମୀମାନେ ଯାଇକି ପହଞ୍ଚିଛନ୍ତି। ତେବେ ଗତକାଲି ଯେଉଁ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଅମିତ ଶାହାଙ୍କର ଥିଲା, ଆମେ ଯାହା ଦେଖୁଥିଲୁ ଯେ ଘଣ୍ଟାଏ ପୂର୍ବରୁ ସେ ଆସିକି କଳାହାଣ୍ଡିରେ ପହଞ୍ଚି ଯାଇଥିଲେ। ନିର୍ଦ୍ଧାରିତ ସମୟ ଥିଲା 1:30ରୁ 1:45 ଭିତରେ ସେଠିକି ପହଞ୍ଚିବାର ଥିଲା। ତ ଯାହା ଆମେ ଦେଖୁଥିଲୁ ଯେ ସଭାରେ ସେ କର୍ମୀମାନଙ୍କୁ ଆହ୍ୱାନ ଦେଉଥିଲେ ଏବଂ ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଆଗାମୀ ଦିନରେ 2019ରେ ତାଙ୍କର ଯେଉଁ ମିଶନ 120 ଅଛି ତାକୁ ସଫଳ କରିବା ପାଇଁ ସେମାନେ କାମ କରିବେ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ ଏବଂ 2019ରେ ଭାଜପା ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ଗଢ଼ିବ, ଯାହା ସେ କର୍ମୀମାନଙ୍କୁ ଦୃଢ଼ୋକ୍ତିର ସହିତ କହୁଥିଲେ।
ପ୍ରଶାନ୍ତ, କଳାହାଣ୍ଡି ବିଜେପି କେତେ ଉତ୍ସାହିତ ଅମିତ ଶାହାଙ୍କ ଗସ୍ତ ପରେ ଏବଂ ଅମିତ ଶାହା ତାଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି ଏବଂ ଏ ସମ୍ପର୍କିତ କାର୍ଯ୍ୟକ୍ରମ ମଧ୍ୟ ନେଇ ଆଗକୁ ବଢ଼ିବେ ମିଶନ 2019କୁ ସଫଳ କରିବାକୁ?
କଳାହାଣ୍ଡି ବିଜେପି ନିଶ୍ଚିତ ଅଛି, କାରଣ ଆମେ ଯାହା ଦେଖୁଛୁ 5-7 ଦିନ ଧରିକି ଯେଭଳି ଭାବରେ କଳାହାଣ୍ଡି ବିଜେପି ଟିମ୍ ପ୍ରସ୍ତୁତି କରୁଥିଲା ଏବଂ ରାଜ୍ୟ ବିଜେପି ଟିମ୍ ମଧ୍ୟ ସେମାନଙ୍କୁ ସହାୟତା କରୁଥିଲା। କାଲି ଯେତେ ବି ଲୋକ ଆସିଥିଲେ, ଯେତେ ବି କର୍ମୀ ଆସିଥିଲେ, ବିଭିନ୍ନ ଜିଲ୍ଲାରୁ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ାରୁ କର୍ମୀ ଆସିଥିଲେ, ବାଲିଗୁଡ଼ା ଅଞ୍ଚଳରୁ ମଧ୍ୟ କର୍ମୀ ଆସିଥିଲେ। କାଲି ଆମେ ରାତିରେ ଯାହା କାର୍ଯ୍ୟକର୍ତ୍ତାଙ୍କର ସେ ଯେଉଁ ବୈଠକ ନେଇଥିଲେ, ସେଥିରେ ଆମେ ଦେଖୁଥିଲୁ ଯେ ବୈଠକ ପରେ ପରେ କର୍ମୀମାନେ ବେଶ ଉତ୍ସାହିତ ଥିଲେ ଏବଂ ଆଜି ମଧ୍ୟ ଏଠି ସାର୍କିଟ୍ ହାଉସ୍ ପାଖରେ ଅନେକ କର୍ମୀ ତାଙ୍କୁ ଅପେକ୍ଷା କରିଛନ୍ତି ସମ୍ବର୍ଦ୍ଧନା ଦେବା ପାଇଁ।
ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ପଣ୍ଡା ଥିଲେ ଆମ କଳାହାଣ୍ଡି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ବାହାରିବେ ଅମିତ ଶାହା, ତାପରେ କେସିଙ୍ଗାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ପରବର୍ତ୍ତୀ ସମୟରେ ସେ ବଲାଙ୍ଗୀର ଅଭିମୁଖେ ଯାତ୍ରା କରୁଛନ୍ତି, ଗସ୍ତ କରୁଛନ୍ତି ଏବଂ ବଲାଙ୍ଗୀରରେ ମଧ୍ୟ ଭବ୍ୟ କାର୍ଯ୍ୟକ୍ରମ ରହିଛି। ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ସେଠି ଅମିତ ଶାହା ମଧ୍ୟ ଉଦ୍ବୋଧନ ଦେବେ। ଇଏ ହେଉଛି ଅମିତ ଶାହାଙ୍କ 2 ଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ। ପ୍ରଥମେ କଳାହାଣ୍ଡି, ତାପରେ ବଲାଙ୍ଗୀର। ଆଜି ବଲାଙ୍ଗୀରରେ ପୁରା କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି। କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀରରେ ପୁରା ଘଟଣାର ତଦାରଖ କରୁଛନ୍ତି, କିଭଳି ଭାବରେ ସଫଳ ହେବ ସମାବେଶ ଏବଂ ଉଦ୍ବୋଧନ ଦେବେ ଶାହା ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ, ଯାହା ଭାରତୀୟ ଜନତା ପାର୍ଟିକୁ ଅଧିକ ଉତ୍ସାହ ପ୍ରଦାନ କରିବ, କର୍ମୀ ଏବଂ ନେତାଙ୍କ ଭିତରେ ଆହୁରି ଉତ୍ସାହ ବଢ଼ାଇବ ଏବଂ ମନୋବଳ ବୃଦ୍ଧି ହେବ। ସେ ସମ୍ପର୍କରେ ମଧ୍ୟ ତମାମ କାର୍ଯ୍ୟକ୍ରମ ପାଇଁ ପୁରା ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ।
ପରବର୍ତ୍ତୀ ଖବରକୁ ଆସିବା। ରତ୍ନଭଣ୍ଡାରର ହେବ ମରାମତି, ଏଏସ୍ଆଇ ରିପୋର୍ଟକୁ ଅପେକ୍ଷା। 7ରୁ 10 ଦିନ ଭିତରେ ସବିଶେଷ ରିପୋର୍ଟ ମିଳିବା ପରେ ହିଁ ମରାମତି ନେଇ ଦିନ ଧାର୍ଯ୍ୟ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ଭୁବନେଶ୍ୱର ସ୍ପେଶାଲ ସର୍କିଟ ହାଉସ୍ରେ ଗଜପତିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ପରିଚାଳନା କମିଟି ବୈଠକ ପରେ ହିଁ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯାଞ୍ଚକାରୀ ଦଳ ସହିତ ଆଲୋଚନା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, କାନ୍ଥରେ ଏବଂ ଛାତରେ ଫାଟ ରହିଛି, ଭିତର ଭଣ୍ଡାରରେ ଏକ ଜାଲି ଥିବା ଦେଖିବାକୁ ପାଇଛି ଯାଞ୍ଚକାରୀ ଟିମ୍। ରତ୍ନଭଣ୍ଡାର ଯାଞ୍ଚ ବେଳେ କେହି ଆହତ ହୋଇନଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ଯାଞ୍ଚ ବେଳେ ଭିତର ଭଣ୍ଡାରର ଲମ୍ବ 20 ଫୁଟ ରହିଥିବା ଟିମ୍ କହିଛି। ସେହିପରି ଏ ସମ୍ପର୍କିତ ସତ୍ୟପାଠ ଆଜି ହାଇକୋର୍ଟରେ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ସେହିପରି ଜଗମୋହନ ପ୍ରସଙ୍ଗରେ କାଲି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ନାଟମଣ୍ଡପର ମରାମତି ପାଇଁ ଏଏସ୍ଆଇ ସିଡ୍ୟୁଲକୁ ଅପେକ୍ଷା କରାଯାଇଛି। ଏଏସ୍ଆଇ ନିକଟରୁ ଚୂଡ଼ାନ୍ତ ରିପୋର୍ଟ ମିଳିବା ପରେ ମରାମତି କରାଯିବ। ଜଗମୋହନକୁ ଭକ୍ତଙ୍କ ଦର୍ଶନ ଅନୁମତି ପରେ ହିଁ ନାଟମଣ୍ଡପରେ ମରାମତି କରାଯିବ ବୋଲି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ଆମେ ଭିତର ରତ୍ନ ବାହାର ରତ୍ନଭଣ୍ଡାର ଦେଖିଲୁ, ସେଠି ଗୋଟିଏ ଜିନିଷ ଅନୁମେୟ ହେଲା, କିଛି ତ ମାନେ କାନ୍ଥରେ କ୍ରାକ୍ ଥିବାର ଆମେ ଦେଖିଲୁ, ଛାତରେ ମଧ୍ୟ କଣ୍ଡିସନ୍ ଟିକେ ସେତେ ଭଲ ନଥିଲା। ମାନେ ଭିତରେ କେତେ ଗୁଡ଼ିଏ ଜିନିଷ ରିପେୟାର କରିବାର ଆବଶ୍ୟକତା ଉପଲବ୍ଧି କରିଛନ୍ତି। ବିମ୍ ଆଉ ଛାତ ଭିତରେ ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଛି, ଯେଉଁଥିରୁ ଆଶା କରୁଛନ୍ତି ସେମାନେ ଯେ ସେମାନଙ୍କର ଡାଉଟ୍ ହେଉଛି ଯେ ବୋଧହୁଏ ଷ୍ଟ୍ରକ୍ଚରର ରିପେୟାରର ଆବଶ୍ୟକତା ଅଛି ଏବଂ ତାପରେ ସେମାନେ ଡିଟେଲ୍ ଏବେ ତର୍ଜମା କରିବେ। ହୁଏତ ଦରକାର ପଡ଼ିପାରେ ତାର ନନ୍ ଡେଷ୍ଟ୍ରକ୍ଟିଭ୍ ଷ୍ଟେଟ୍ ଟେଷ୍ଟ କରିବା ପାଇଁ ଯେ କେମିତି କଣ୍ଡିସନ୍ ଅଛି, ଆଉ ଫର୍ଦର ଏକ୍ଜାମିନେସନ୍ ଦରକାର ପଡ଼ିପାରେ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ 7 ଦିନ ପରେ ସେମାନେ ଯେତେବେଳେ ରିପୋର୍ଟ ଦେବେ, ସେଇ ରିପୋର୍ଟରେ ସମ୍ପୂର୍ଣ୍ଣ ତଥ୍ୟ ଜଣା।
ଭିତର ରତ୍ନଭଣ୍ଡାର ପ୍ରଥମ ଗୃହର ଛାତରୁ ପାଣି ଝରୁଛି, କାନ୍ଥ ଓଦା ରହିଛି, ପ୍ଲାଷ୍ଟର ବି ଫୁଲି ରହିଛି। ରତ୍ନଭଣ୍ଡାର ଯାଞ୍ଚ ବେଳେ ଏ ତଥ୍ୟ ଆସିଛି ସାମ୍ନାକୁ। ଅନୁଧ୍ୟାନକାରୀ କମିଟିର 16 ଜଣ ସଦସ୍ୟ ରତ୍ନଭଣ୍ଡାର ପ୍ରବେଶ ପଥରେ ଅଳନ୍ଧୁ ସଫା କରିଥିଲେ। ତାପରେ ସମସ୍ତେ ଲୋକନାଥଙ୍କ ନିକଟରେ ଶପଥ କରି ଭିତରକୁ ପ୍ରବେଶ କରିଥିଲେ। ବାହାର ଭଣ୍ଡାର ଘରର ସ୍ଥିତି ଅନୁଧ୍ୟାନ କରିବା ପରେ ଭିତର ଭଣ୍ଡାରର ପ୍ରଥମ ଗୃହରେ ପ୍ରବେଶ କରିଥିଲେ ଯାଞ୍ଚକାରୀ ଟିମ୍। ଘର ଭିତରେ କିଟିକିଟି ଅନ୍ଧାର ଥିଲା। ସର୍ଚ୍ଚ ଲାଇଟ୍ରେ ଦେଖାଗଲା ଯେ ଛାତରୁ ପାଣି ଝରି କାନ୍ଥ ଓଦା ରହିଛି। ମୁଖ୍ୟ ଭଣ୍ଡାର ଗୃହ ଖୋଲିବାକୁ ଆଉ ସାହସ କରିପାରି ନଥିଲେ ଅନୁଧ୍ୟାନକାରୀ ଟିମ୍। ସେଇଠୁ ଲାଇଟ୍ ପକାଇ ଦେଖିଲେ ଯେ ମୁଖ୍ୟ ଭଣ୍ଡାର ଗୃହର ଚୂନ ଅତଡ଼ା ଖସିଛି। ତେବେ ରତ୍ନଭଣ୍ଡାରର ସ୍ଥିତି ଖରାପ ଅଛି ଏବଂ ତାର ମରାମତି ନିହାତି ଦରକାର ବୋଲି କହିଛନ୍ତି ଅନୁଧ୍ୟାନକାରୀ ଟିମ୍ ସଦସ୍ୟ। ତେବେ ଯାଞ୍ଚ ବେଳେ ସିନ୍ଦୁକ ଗୋଡ଼ରେ ବାଜିବାରୁ ଆହତ ହୋଇଛନ୍ତି କୋର କମିଟି ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ମିତ୍ର। ଗାମୁଛା ପିନ୍ଧିବାରୁ ଏସ୍ପି ମନା କରିବାରୁ ତାଙ୍କ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ତାଙ୍କୁ ଅନୁମତି ଦିଆଯାଇ ନଥିଲା। ଅଧଘଣ୍ଟାରୁ କମ୍ ସମୟରେ ରତ୍ନଭଣ୍ଡାର ଭିତରେ ରହି ବାହାରି ଆସିଥିଲେ 16 ଜଣିଆ ଟିମ୍, ଯେଉଁଥିପାଇଁ କୁହାଯାଉଛି ଯେ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନି।
ବାହାର ରତ୍ନଭଣ୍ଡାରର ଅବସ୍ଥା ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଏବଂ ଅନୁଧ୍ୟାନ କରାଯାଇଥିଲା। ଦେଖାଯାଇଥିଲା ବହୁତ ଅଣଧୁ ଲାଗିଯାଇଛି ଛାତ ଏବଂ କାନ୍ଥରେ। ଏଏସ୍ଆଇ ଏବଂ ଟିମ୍ ଏବଂ କୋର୍ ଏଏସ୍ଆଇର 2 ଜଣ ଏବଂ କୋର୍ କମିଟିର ଆମର ସଦସ୍ୟ, ହାଇକୋର୍ଟଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରିପ୍ରେଜେଣ୍ଟେଟିଭ୍, ଏ ସମସ୍ତେ ତାକୁ ଦେଖିଥିଲେ। କାନ୍ଥ ଓଦା ଥିବାର ଅନୁଭବ କରାଯାଇଥିଲା।
ସେମାନେ ଦେଖିଦେଲେ ତ ଭିତର ଭଣ୍ଡାର, ମୁଁ ତ ଯାଇନି, ଭିତର ଭଣ୍ଡାର ଦେଖିଲେ ବୋଲି କହିଲେ।
ସାର୍, ଅନ୍ୟାନ୍ୟ ବ୍ୟବସ୍ଥା ସାର୍ କେମିତି କରାଯାଇଥିଲା?
ନାଇଁ, ସମସ୍ତ ବ୍ୟବସ୍ଥା ଭଲ ଥିଲା, ଶାନ୍ତି ଶୃଙ୍ଖଳା ସରିଲା। ଆଉ ଯେଉଁ ପର୍ପଜ୍ ପାଇଁ ରତ୍ନଭଣ୍ଡାର ଖୋଲା ହେବାର ଥିଲା ସେ ପର୍ପଜ୍ ଫୁଲଫିଲ୍ ହେଇଛି। ବର୍ତ୍ତମାନ ଏଏସ୍ଆଇ ରିପୋର୍ଟ ଦେଉଛନ୍ତି, ଏଏସ୍ଆଇ ରିପୋର୍ଟ ଉପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଆଇସିର ଯିଏ ଅଛନ୍ତି ମିତ୍ରବାବୁ, ତାଙ୍କ ଗୋଡ଼ରୁ ବ୍ଲଡ଼ ବାହାରି ପଡ଼ିଲା। ସେ ଆଗ ଯାଉ ଯାଉ ଭିତର ବାହାରକୁ ବାହାରି ପଡ଼ିଲେ। ଗୋଟେ ପ୍ରାୟ ଘଣ୍ଟେ ପାଖାପାଖି ଭିତରେ ଯାଞ୍ଚ କରାହେଇଛି। ଆଉ ଯୋଉଠି ଯାହା ଖରାପ ହେଇଛି କାମ ହେବ ବୋଲି ତାଙ୍କର ନେକ୍ସଟ ମିଟିଂ କରି ଫାଇନାଲ।
କଳାହାଣ୍ଡି ପରେ ଆଜି ବଲାଙ୍ଗୀର ଗସ୍ତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ କରାଯାଇଛି ଭବ୍ୟ ପ୍ରସ୍ତୁତି। ଭବାନୀପାଟଣାରୁ ବଲାଙ୍ଗୀର ଆସିବା ବାଟରେ ବିଭିନ୍ନ ସ୍ଥାନରେ ଶାହଙ୍କ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ହୋଇଛି। ବଲାଙ୍ଗୀର କୌଶଳ କଳାମଣ୍ଡପ ପଡ଼ିଆ ଦଳୀୟ ସମାବେଶକୁ ସଫଳ କରିବାକୁ ମଙ୍ଗ ଧରିଛନ୍ତି ବିଧାୟକ କନକ ବର୍ଦ୍ଧନ ସିଂଦେଓ। ସିଧାସଳଖ ବଲାଙ୍ଗୀରକୁ ଯିବା, ପ୍ରତିନିଧି ମଳୟରଞ୍ଜନ ମହାନ୍ତି ସେଠି ଉପସ୍ଥିତ ଅଛନ୍ତି। ମଳୟ, କିଭଳି ଦେଖୁଛନ୍ତି ଅମିତ ଶାହ ଯଦିଓ ବଲାଙ୍ଗୀର କଳାହାଣ୍ଡି ଛାଡ଼ି ନାହାନ୍ତି, କିନ୍ତୁ କେମିତି ଦେଖୁଛନ୍ତି ସେଠି ପ୍ରସ୍ତୁତି, କେତେ ଉତ୍ସାହିତ ବଲାଙ୍ଗୀର ବିଜେପି?
ଦେଖନ୍ତୁ, ପୁରା ପ୍ରସ୍ତୁତ। ଆମେ ଯଦି ଷ୍ଟେଜକୁ ଦେଖିବା ଏବଂ ଏଠି ଆୟୋଜନକୁ ଦେଖିବା, ବିଜେପି ପୁରା ପ୍ରସ୍ତୁତ ଅଛି ଏବଂ ବିଜେପିର ଟାର୍ଗେଟ ଅଛି ଯେ ଯେମିତି ହେଲେ ଯେଉଁ ଆସୁଛନ୍ତି ଅମିତ ଶାହଜୀ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କୁ ପୁରା ସଫଳ କରାଇବା ପାଇଁ ପୁରା ଆୟୋଜନ। ଆପଣ ଦେଖନ୍ତୁ, ଏଇଟା ହେଉଛି ଯୁବ ସମାବେଶ ଅଛି ଏବଂ ଏଇଠି ଟାର୍ଗେଟ ରଖାହେଇଛି। ଆୟୋଜନ ହେଉଛି ବଲାଙ୍ଗୀରରେ, କିନ୍ତୁ ଛଅଟା ଜିଲ୍ଲାକୁ ଟାର୍ଗେଟ ରଖାହେଇଛି। ଆପଣ ଦେଖିବେ ଯେ ଛଅଟା ଜିଲ୍ଲା ହେଉଛି ଆପଣଙ୍କର ବଲାଙ୍ଗୀର ଗୋଟେ, କଳାହାଣ୍ଡି और ଫୁଲବାଣୀ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ 6ଟି ଜିଲ୍ଲାର ଯୁବକମାନଙ୍କୁ ଏକାଠି କରାହେବ। ଏବଂ ଯେହେତୁ ଯୁବକମାନେ ହିଁ ପ୍ରକୃତ ରିଏଲି ସେମାନେ କାମ କରନ୍ତି ଏବଂ ଦଳ ପାଇଁ ଗୋଟେ ଆସେଟ୍ ସେମାନେ ସମସ୍ତେ, ତେଣୁ ଏଇଠୁ ଷ୍ଟ୍ରଙ୍ଗ କରେଇକି ତାଙ୍କୁ ମେସେଜ ଦେଇକି ଛଡ଼ା ହେବ ଆଉ ସେମାନେ ଏରିଆରେ ଯାଇକି ଭାରତୀୟ ଜନତା ପାର୍ଟିକୁ ଷ୍ଟ୍ରଙ୍ଗ କରାଇବେ। ଏ ଟୋଟାଲ ଏ କାର୍ଯ୍ୟକ୍ରମ ରଖାହେଇଛି ଏବଂ ତାଙ୍କୁ ଗୁରୁମନ୍ତ୍ର ଫୁଙ୍କିବାର କାର୍ଯ୍ୟକ୍ରମ ବି ଅଛି। ପୁରା କେମିତି ଷ୍ଟ୍ରଙ୍ଗ ହେବ ଭାରତୀୟ ଜନତା ପାର୍ଟି ସେ ନେଇ ସମସ୍ତ ଉଦ୍ୟମ କରାଯାଇଛି। ଏବଂ ଯଦି ସିଡ୍ୟୁଲ୍ କଥା କହିବା ତ ପ୍ରଥମେ ବେଲଗାଁକୁ ଆସିବେ, ଯେହେତୁ ଆପଣ କହୁଛନ୍ତି କଳାହାଣ୍ଡି ସେମାନେ ଛାଡ଼ି ନାହାନ୍ତି ଟିଲ୍ ନାଉ, ତାହେଲେ ଟିକେ ବିଳମ୍ବ ହେଇପାରେ, କିନ୍ତୁ ଯାହା ସିଡ୍ୟୁଲ୍ ଥିଲା 9:30ରେ ବେଲଗାଁରେ ଥିଲା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ତାପରେ ସଇଁତଳା ଧୁନକେଡ଼ା ଗାଁ ଅଛି, ସେଠି ଫ୍ଲୋରାଇଡ୍ ପାଣି ପ୍ରଭାବିତ ଲୋକମାନେ ଯେଉଁ ଅଛନ୍ତି ତାଙ୍କୁ ଭେଟିକି କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। और ତାପରେ ସେଠି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବି ରହିଛି। ତୁସୁରା ଛକରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଦେଗାଁରେ ଗୋଟେ ପରିବାରରେ ଭୋଜନ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସର୍କିଟ ହାଉସ୍ ଯାଇ କିଛି ସମୟ ରେଷ୍ଟ ନେବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ପୁରା କଳାହାଣ୍ଡିରୁ ବଲାଙ୍ଗୀର ଆସିବା ବାଟରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ତାପରେ ଆସିବେ ସଭା ମଞ୍ଚକୁ, ସେଠି ଉଦ୍ବୋଧନ ଦେବେ ଅମିତ ଶାହ।
ଏବଂ ଆମେ ଯୋଉ
ପରବର୍ତ୍ତୀ ସମୟରେ ଫେରୁଛୁ ମଳୟ ଆପଣଙ୍କ ନିକଟକୁ। ମଳୟରଞ୍ଜନ ମହାନ୍ତି ଅଧିକ ଚିତ୍ର ଦେଖୁଥିଲେ ବଲାଙ୍ଗୀରରୁ। ପରବର୍ତ୍ତୀ ଖବର, ଏପ୍ରିଲ 7ରୁ ଜିଓ ଧନ ଧନାଧନ ଲାଇଭ୍ ଶୋ। ଆପଣ ଉଭୟ କ୍ରିକେଟ ଏବଂ କମେଡି ଶୋର ମଧ୍ୟ ମଜା ନେଇପାରିବେ। ଜିଓ ଆପ୍ରେ ଶୋ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଶୋକୁ ହୋଷ୍ଟ କରୁଛନ୍ତି ସମୀର କୋଚର ଏବଂ କ୍ରିକେଟର କପିଲ ଦେବ। ତାଙ୍କ ସହିତ ଅର୍ଚ୍ଚନା ୟୁଜାକର, ଶିବାନୀ ଦାଣ୍ଡେକର ମଧ୍ୟ କାର୍ଯ୍ୟକ୍ରମରେ ନଜରକୁ ଆସିବେ। ଏହି ଶୋରେ ଆପଣଙ୍କୁ ହସେଇ ହସେଇ ବେଦମ କରିବେ କମେଡିଆନ ସୁନୀଲ ଗ୍ରୋଭର ଏବଂ ଶିଳ୍ପା ସିନ୍ଦେ। 7 ଏପ୍ରିଲରୁ ପ୍ରତି ଶୁକ୍ରବାର, ଶନିବାର ଏବଂ ରବିବାର ସନ୍ଧ୍ୟା 7:30ରେ ଜିଓ ଆପ୍ରେ କାର୍ଯ୍ୟକ୍ରମ ପ୍ରସାରିତ ହେବ। କାର୍ଯ୍ୟକ୍ରମ ଦେଖିବା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆପଣ ମଧ୍ୟ ଜିତିପାରିବେ ପୁରସ୍କାର। ପୁରା 2 ମାସ ଧରି ଆଇପିଏଲ୍ ଶେଷ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ।
क्रिकेट की बात ही कर सकता हूँ, लेकिन ज़िंदगी में अगर खेल के साथ थोड़ा बहुत कॉमेडी हो या लाइफ में थोड़ा बहुत कॉमेडी हो तो अच्छा लगता है, बुरा नहीं लगता किसी को, क्योंकि क्रिकेट बहुत सीरियस है, कोई भी खेल बहुत सीरियस होता है, बहुत इंटेंट होता है और वहाँ पर थोड़ा बहुत हंसी मजाक हो तो अच्छा लगता है।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।